ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to the Das Tutorial. ଆଜି କିଛି ମିସଲାନିୟସ୍ ପ୍ରାକ୍ଟିସ୍ ସେଟ୍ 14 କରିବା। 11ଟା ମ୍ୟାଥ୍ ଅଛି। ଦେଖ, ଆଜି ମ୍ୟାଥ୍ ଗୁଡ଼ାକ ୱିଦାଉଟ୍ the formula two tricky ୱେରେ କେମିତି କରିହେବ, ସେ ବିଷୟରେ ଆଡ଼ଭାଇସ୍ କରିବି, କେମିତି ଟ୍ରିକି ୱେରେ କରିହେବ। ଆସ ଦେଖିବା। Number 1, the amount received at 10% per annum CI। ତାମାନେ ଗୋଟେ ମୂଳଧନଟା ରିସିଭ୍ କରାହେଇଛି କେମିତି? 10% ପର୍ ଆନମ୍, ବର୍ଷକୁ 10% ସୁଧ, ସିଆଇରେ ହିସାବ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଆଫ୍ଟର 3 ଇୟର୍ସ is, ତାମାନେ 3 ବର୍ଷ ପରେ 10% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଗୋଟେ ଲୋକ ଏମାଉଣ୍ଟ ପାଇଛି 1,19,790 ଟଙ୍କା, ରାଇଟ୍? ତାମାନେ ଏଇଟା ହେଉଛି ଏମାଉଣ୍ଟଟା। ତାମାନେ ଆମେ ଯଦି ଧରିନେବା, ପ୍ରଥମ ବର୍ଷ ମନେକର 100 ଟଙ୍କାରେ ଧରିବା, ରାଇଟ୍? ପ୍ରଥମ ବର୍ଷ ତା ପାଖରେ ମନେକର ସେ 100 ଟଙ୍କା ଥିଲା। ଦ୍ୱିତୀୟ ବର୍ଷ କେତେ? 10% ବଢ଼ିବ ତ 100 ଟଙ୍କାରେ 10 ଟଙ୍କା କେତେ ହେବ? 10 ଟଙ୍କା। ତାହେଲେ ଦ୍ୱିତୀୟ ବର୍ଷଟା କେତେ ହେବ? 110 ଟଙ୍କା। ତାପରେ ବର୍ଷ, 3 ବର୍ଷ କଥା କହିଛି, ଏଇଟା ବର୍ଷ ଗଲା। 110ଟାରେ 10% ବଢ଼ିଲେ 11 ଟଙ୍କା। ତାମାନେ 110 ସିଏ 11 ମିଶିଲେ କେତେ ହେଲା? 121 ଟଙ୍କା। 2 ବର୍ଷ ଗଲା। ସେ 3 ବର୍ଷ କଥା କହିଥିଲା। ପୁଣି 121 ଟଙ୍କାରେ 10% ହିସାବ କଲେ 12 ଟଙ୍କା 10 ପଇସା। ତାମାନେ 12 ଟଙ୍କା 10 ପଇସା ଏଥର ମିଶେଇ ଦେଲେ ଏଇଟା ହେଇଯିବ 133 ଟଙ୍କା 10 ପଇସା। ବୁଝି ହେଉଛି? ହଁ, 12 ଟଙ୍କା 10 ପଇସା 10%। ତାହେଲେ ମୂଳ କେତେ ଥିଲା? 100। ସେ ମୂଳଟା 3 ବର୍ଷ ପରେ କେତେ ହେଇଗଲା? 133.1। ତାମାନେ 100 ଟଙ୍କାଟା ହେଇଗଲା 133.1। ପଏଣ୍ଟ ରଖିଲେ .1। ସୋ 133.1%। ଏଇ ଟଙ୍କାଟା ହେଉଛି 3 ବର୍ଷ ପରର ଟଙ୍କା। ଆମେ 100 ଧରିକି ହିସାବ କରିକି ନେଇ ଆସିଲେ ବାହାରିଲା 133.1। ତାମାନେ 133.1 ପରସେଣ୍ଟଟା ହେଉଛି ସେଇ ଟଙ୍କାଟା 1,19,790। ଫର୍ମୁଲା ପକେଇଲେ ହବ, କିନ୍ତୁ ଫର୍ମୁଲା ପକେଇବାନି। ଦେଖିବା କେମିତି ସର୍ଟକଟ୍ ଟ୍ରିକିରେ କେମିତି ହେଉଛି। 1,19,790, ତାମାନେ 1 ପରସେଣ୍ଟଟା, ତାମାନେ 1,19,790। ଏଠି ଅଛି କି 1331 ବାଇ 10। 1% ବାହାରିବାରେ ହରଣ ହବ, ତାମାନେ ଗୁଣ ନେଇ କ'ଣ ହବ? 133 ବାଇ 100, 1331 ବାଇ 10ଟା ଏଠି ପଳେଇ ଆସିବ 10 ବାଇ 1331। ସେ ପଚାରିଛି କ'ଣ? What was the sum? Sum ମାନେ ସେ ମୂଳଟାକୁ ପଚାରିଛି। ଆମର ମୂଳଟା କେତେ ଥିଲା? 100। ଆମେ ଏଇ ଟଙ୍କାଟାକୁ ଧରି ନେଇଛେ ଏଇଟା ତ 100ଟା ଯାହା ହବ ମୂଳ ହବ। ତ 100 ପରସେଣ୍ଟଟା କେତେ ନା, ଏଇଟା କାଟିଦିଅ। ଏଇଟା କାଟିଦେଲେ ହବ 9 ହବ। ଲେଖ, 9 କେ 9, 9 ତିରି 27ରୁ 7 ନେଲା 2, 9 ତିରି 27 2, 29 2 ନେଲା 2, 9 କେ 9 2 11। କାଟିଦେଲେ ଏଟା କେତେ ହେଲା? 9। ଏଠି ଗୋଟେ ଜିରୋ ଅଛି, ଆସିଗଲା ଜିରୋ। ତାମାନେ ହେଲା କେତେ ଟଙ୍କା? 900 ଟଙ୍କା। କେତେ ପରସେଣ୍ଟକୁ? 1 ପରସେଣ୍ଟକୁ। 100 ପରସେଣ୍ଟରେ ଆମେ ଦରକାର। ତାମାନେ 900 ଗୁଣନ 100 ସମାନ 90,000 ଟଙ୍କା ହେଲା ତା ମୂଳ। କୋଉଠି ଅଛି ତା ଆନ୍ସରଟା? ଏଇଠି ଅଛି ତା ଆନ୍ସରଟା, ରାଇଟ୍? ତାପରେ ଆସୁ ନମ୍ବର 2। ନମ୍ବର 2 କ'ଣ କହୁଛି ଦେଖିବା। Pipe A can fill a tank in 4 hours. ତାମାନେ ଏ ବୋଲି ଗୋଟେ ପାଇପ୍ ଅଛି, 4 ଟଙ୍କା 4 ଘଣ୍ଟାରେ ଗୋଟେ ଟ୍ୟାଙ୍କଟାକୁ ଫୁଲ୍ କରିଦେଉଛି, ଆଉ ପାଇପ୍ ବି ସେଇ ଟ୍ୟାଙ୍କଟାକୁ 6 ଘଣ୍ଟାରେ ଫୁଲ୍ କରୁଛି। Question is easy. If they are opened on alternate hours, so what do mean by alternate hours? ମନେକର ଏଟା ଘଣ୍ଟାଟେ ଚାଲିଲା, ତାପରେ ଏଟା ବନ୍ଦ ହେଇଗଲା, ତାପରେ ବିଟା ଚାଲିଲା, ତାପରେ ବିଟା ବନ୍ଦ ହେଇଗଲା, ତାପରେ ଏଟା ଚାଲିଲା, ତାପରେ ବିଟା ଚାଲିଲା, ଏମିତି ହେଲେ ସେଟା ଅଲ୍ଟରନେଟ୍। ତାମାନେ ଏ ପୁରଉଛି 4 ଘଣ୍ଟାରେ ଟ୍ୟାଙ୍କଟାକୁ, ତାମାନେ 1 ଘଣ୍ଟାରେ ହେଉଛି 1 ବାଇ 4 କିଏ? ଏ ଘଣ୍ଟାକରେ। ସେମିତି ବି ଘଣ୍ଟାକରେ 1 ବାଇ 6 ହେଲା। ତାମାନେ ପ୍ରଥମ ଦିନ ଆସିଲା ଏ, 4 ଘଣ୍ଟା ଯଦି ସେ ପୁରଉଥିଲା, ତାମାନେ ଘଣ୍ଟାକରେ କେତେ ପୁରେଇବ? 1 ବାଇ 4। ଇଏ ଘଣ୍ଟାକରେ କେତେ ପୁରେଇବ? 1 ବାଇ 6। ଏମାନେ ମିଶିଗଲେ ଯାହା ହେବେ, କେତେ ହେବେ? ଲସାଗୁ ହବ 12, 3, 2, 5 ବାଇ 12। ତାମାନେ ଇଏ ଦିନେ ଆଇଥିବ, ତା ପରଦିନ ଇଏ ଆସିନଥିବ। ଅଲ୍ଟରନେଟ୍ ମାନେ କ'ଣ ହେଲା? ଇଏ ଆସିଥିବ, ତାମାନେ 2 ଦିନରେ ପୁରେଇବେ। 2 ଦିନରେ ପୁରେଇବେ କେତେ? 2 ଡେଜରେ ପୁରେଇବେ କେତେ? 5 ବାଇ 12।
ଆଉ 2 ଦିନ ଦେଖିଦେବା। ଆଉ 2 ଦିନରେ 5 ବାଇ 12, ଆଉ ଗୋଟେ 5 ବାଇ 12 କେତେ ହେଲା? 10 ବାଇ 12। ବୁଝି ହଉଛି? ତାମାନେ ଇଏ 2 ଦିନ, ଇଏ 2 ଦିନ, 4 ଦିନ ଗଲା, 10 ବାଇ 12 ପାଣି ଭର୍ତ୍ତି ହେଇଛି। ତା ମାନେ ଆମର ପାଣିଟା ଟ୍ୟାଙ୍କଟା କେତେ କି? ପୁରା ଟ୍ୟାଙ୍କଟା ହେଉଛି ୱାନ୍। ୱାନ୍ ମାନେ 12 ବାଇ 12। ଆରେ, ୱାନ୍ଟା ମାନେ କ'ଣ? 12 ବାଇ 12 ୱାନ୍। ଭର୍ତ୍ତି ହେଇଛି କେତେ 4 ଦିନରେ? 10 ବାଇ 12। ଆଉ ରହିଗଲା କେତେ? 12 ବାଇ 12ରୁ 10 ବାଇ 12 ଗଲା, ଆଉ ରହିଗଲା କେତେ? 2 ବାଇ 12। 2 ବାଇ 12 ମାନେ 1 ବାଇ 6। ଅଲ୍ଟରନେଟ୍ ଡେରେ ଆସିଛନ୍ତି। ଏ ଆସିଛି ପ୍ରଥମ ଦିନ, ବି ଦ୍ୱିତୀୟ ଦିନ, ପୁଣି ଏ ଆସିଛି ତୃତୀୟ ଦିନ, ବି ଚତୁର୍ଥ ଦିନ। ଗଲା 4 ଦିନ। ବର୍ତ୍ତମାନ ଏ ଆସିବ। ତାମାନେ ଏ ଗୋଟେ କାମକୁ ସେ ପାଣି ଟ୍ୟାଙ୍କଟାକୁ 4 ଘଣ୍ଟାରେ ପୁରାଏ। ତାମାନେ ୱାନ୍ ପାଣିକି 4 ଘଣ୍ଟାରେ ପୁରାଏ। ତାହେଲେ 1 ବାଇ 6 ପାଣିକି, ତାମାନେ 4 ଗୁଣନ 1 ବାଇ 6 ମାନେ 4 ବାଇ 6 ଘଣ୍ଟାରେ। ତାହେଲେ 2 ଦୁଣେ 4, 2 ତିରି 6, 2 ବାଇ 3 ଘଣ୍ଟା। କେଉଁ ପାଣିଟା ପୁରେଇବ? 1 ବାଇ 6 ପାଣିଟାକୁ କିଏ ପୁରେଇବ? ଏ ପୁରେଇବ। ଆଗରୁ କେତେ ସମୟ ପୁରା ହେଇଛି? 2 ଘଣ୍ଟା 2 ଘଣ୍ଟା ଚାଲିଥିଲେ, 2 ଘଣ୍ଟା 2 ଘଣ୍ଟା ଚାଲିଥିଲେ, 4 ଘଣ୍ଟା। ଇଏ 2 ବାଇ 3 ଘଣ୍ଟା। ତାମାନେ 4 ପୂର୍ଣ୍ଣାଙ୍କ 2 ବାଇ 3 ଘଣ୍ଟା ଆନ୍ସର। ଏଇଠି ଆନ୍ସରଟା ଅଛି। ବୁଝିଲା? ତାପରେ ଆସ ନମ୍ବର 3। ଏଇ ମ୍ୟାଥଟାକୁ ମନେ ରଖିବ। ମ୍ୟାଥଟାର କିଛି ନାହିଁ, ତାର ଗୋଟେ ଫର୍ମୁଲା ଅଛି, ମୁଁ ତମକୁ କହିଦେଉଛି। ଏଠି 3 ଥାଉ, 4 ଥାଉ, 5 ଥାଉ, 6 ଥାଉ, କ'ଣ ବି ଥାଉ, ସବୁବେଳେ ମନେ ରଖିବ, ମ୍ୟାଥଟା ଏମିତି ଥିବ, ଯଦି ବିନ୍ଦୁ ତିନିଟା ମାରିକି ଇନଫିନିଟିଭଟା ଲେଖିଦେଇଛି, ଇନଫିନିଟିଭ ଚିହ୍ନଟା ଲେଖିଦେଇଛି, ତାମାନେ ୟାର ଆନ୍ସରଟା 3 ହବ। ଯଦି ଇନଫିନିଟିଭ ଚିହ୍ନ ନାହିଁ, ଇ ଆନ୍ସରଟା କେମିତି ଧରିବ ଦେଖ। ତିନିଟାକୁ ପୁରା ନେଇ ଆସିବ। ଏଟା 3 ନମ୍ବର। ହଁ, ତିନିଟା ଯୋଉ ଅଛି, ଯୋଉ ସଂଖ୍ୟାଟା ଅଛି, ତାକୁ ଏଠି ଧରିକି ନେଇ ଆସିବ। ମୁଁ ନେଇ ଆସିଲି ତିନିଟାକୁ। ତାପରେ କିଛି ନାହିଁ, 3 ଥାଉ, 5 ଥାଉ, 7 ଥାଉ, ସେଇ ଗୋଟେ ଫର୍ମୁଲା। ଗୋଟେ ଦୁଇଟାକୁ ଭାବିବ। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, ଯାହା ହେଲା ସେଇଟାକୁ ୟାର ଯୋଉ ଆନ୍ସର ହବ, ଗୋଟେ ଭଗ୍ନାଂଶ ଆନ୍ସର ହବ, ୟା ପାୱାରଟା, ତାର ହରଟା ହଉଛି 32। ମନେ ରଖିବ, ତା ହରଟା ହଉଛି 32। ତାମାନେ ଉପରଟା କେତେ? ହରଟା ଯେତିକି ତାଠୁ ଏକ କମ୍। ତାମାନେ ଆନ୍ସରଟା କେତେ ହେଲା ନା 3.31 ବାଇ 32। ମନେ ରଖିବ, ଟ୍ରିକି ଫର୍ମୁଲାଟା କଟକି ମନେ ରହିଯିବ। ତାମାନେ ଆନ୍ସର କୋଉଟା? 3.31 ବାଇ 32 ଏଠି ଅଛି। ବୁଝି ହଉଛି? ତାପରେ ଆସୁଛି question number 4, the smallest perfect square. Perfect square ଆଗେ କାହାକୁ କହନ୍ତି? ଯୋଉ ସଂଖ୍ୟାର ବର୍ଗମୂଳ ବାହାରି ପାରିବ, ସେଇ ସଂଖ୍ୟାଟାକୁ ପରଫେକ୍ଟ ସ୍କୋୟାର ନମ୍ବର ବୋଲି କୁହାଯାଏ। ତା ମାନେ the smallest perfect square number, ତମେ ଗୋଟେ ଏମିତି ଗୋଟେ ସ୍ମଲେଷ୍ଟ ନମ୍ବର କହିବ, ତାଠୁ ଛୋଟ ଆଉ ହେଇପାରିବନି। ସ୍ମଲେଷ୍ଟ ନମ୍ବରଟେ କହିବ, which is ଯିଏକି ଡିଭିଜିବଲ ବାଇ, ଛିଡ଼ି ଯାଉଥିବ କାହା କାହା ସାଙ୍ଗରେ ବା କାହା କାହା ଦ୍ୱାରା ଛିଡ଼ି ଯାଉଥିବ? 2, 3, 4, 5, 6। 2, 3, 4, 5, 6 ଯଦି ଛିଡ଼ି ଯାଉଥିବ, ତାମାନେ 2, 3, 4, 5, 6ର ଲସାଗୁ ହେଉଛି 60। ତାମାନେ ଯୋଉ ସଂଖ୍ୟାଟା 60ରେ ଛିଡ଼ିବ, ସେ ସଂଖ୍ୟାଟା 2ରେ ବି ଛିଡ଼ିଯିବ, 3ରେ ବି ଛିଡ଼ିଯିବ, 4ରେ ବି ଛିଡ଼ିଯିବ, 5ରେ ବି ଛିଡ଼ିଯିବ, 6ରେ ବି ଛିଡ଼ିଯିବ। କାହିଁକି? ଆଙ୍କର ଲସାଗୁ ହେଉଛି 60 ହେଲା। ତାମାନେ ଆମେ ଏଠୁ ସେଇ ସଂଖ୍ୟାକୁ ଚଏସ୍ କରିବା, 60ରେ ଛିଡ଼ୁଥିବ, ତାର ଗୋଟେ ସ୍କୋୟାର ବାହାରି ପାରୁଥିବ। ଦେଖ, 600 60ରେ ଛିଡ଼ୁଛି, କିନ୍ତୁ ୟା ସ୍କୋୟାର ରୁଟ୍ ବାହାରି ପାରିବନି। 600 ସ୍କୋୟାର ରୁଟ୍ ବାହାରି ପାରିବନି। ତାମାନେ ଏ ଆନ୍ସରଟା ନୁହଁ। ଆସିଲେ 840, 60ରେ ଛିଡ଼ୁଛି, କିନ୍ତୁ ଏଟା ଗୋଟେ ସ୍କୋୟାର ସଂଖ୍ୟା ନୁହଁ, କାହାରି ଏ ବର୍ଗ ସଂଖ୍ୟା ନୁହଁ, କାହାରି ବର୍ଗ ହେଇପାରିବନି। ତାମାନେ ଏଟା ନୁହଁ। ତାପରେ କିଏ ଆସିଲା? 900। ୟାର ସ୍କୋୟାର, ୟାର ଏଇଟା 30ର ସ୍କୋୟାରଟା। ବୁଝି ହଉଛି? ଇଏ ହଉଛି 30ର ସ୍କୋୟାରଟା। 60ରେ ଛିଡ଼େଇଲେ ଛିଡ଼ି ଯାଉଛି। ଦେଖ, 60 ଏକେ 60, 30 ବଳିଲା, ଶୂନ ଓହ୍ଲେଇଲା, 300 ହେଲା। 60 ପଞ୍ଚା 300। ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର। ଆଉ 60ରେ ଛିଡ଼ି ଯାଉଛି, ତା ମାନେ 2, 3, 4, 5, 6ରେ ଛିଡ଼ିଯିବ। ଏଇଟା ହଉଛି ଆନ୍ସର। ତମ ମନରେ ଆସିପାରେ 1600। 1600 ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର, କିନ୍ତୁ 60ରେ ଛିଡ଼ିବ ନାହିଁ। ବୁଝିହେଲା? ତାପରେ ଆସିବା, a batsman makes a score of 87 runs in the 70th innings. ଗୋଟେ ବ୍ୟାଟ୍ସମ୍ୟାନ୍, କ୍ରିକେଟ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛି, ସେ 17ତମ ଇନିଂସରେ 87 ରନ୍ କରିଛି। ତା ମାନେ ଆଗରୁ ସେ 16ଟା ଇନିଂସ ଖେଳିଥିଲା, ଏଇ ମ୍ୟାଚ୍ଟା ଆସିକି 17 ନମ୍ବର ମ୍ୟାଚ୍ଟା ଖେଳିଲା, 87 ରନ୍ କରିଲା। ବୁଝିହେଉଛି? And thus increase have average. ଯେତେବେଳେ ସେ 17ତମ ଇନିଂସରେ ଆସିକି 87 ରନ୍ କରିଦେଲା, ତାର ଆଗରୁ ଯେଉଁ ଆଭାରେଜ ଥିଲା କେତେ ସୁଦ୍ଧା? 16ତମ ମ୍ୟାଚ୍ ସୁଦ୍ଧା ତାର ଯେତିକି ଆଭାରେଜ ଥିଲା, ସେ ଆଭାରେଜଟା 3 ବଢ଼ିଗଲା। ସେ ଆମ କ୍ୱେଶ୍ଚନରେ ପଚାରୁଛି, find his average after 17, ମାନେ 17ତମ ମ୍ୟାଚ୍ ପରେ ତା ଆଭାରେଜଟା କେତେ ହେଇଛି। ଦେଖିଦେବା ଟିକେ। ଦେଖିଦେବା ଟିକେ କେମିତି ହଉଛି। କେତେ ନମ୍ବରଟା ଦେଖିବା। କେତେ ନମ୍ବର? ନମ୍ବର 5। ତା ମାନେ ଆଭାରେଜଟା ମନେକର କେତେ ନମ୍ବର? 5। ଆଭାରେଜଟା ମନେକର ଏକ୍ସ, ରାଇଟ୍? ବୁଝି ହଉଛି? ଯଦି ଆଭାରେଜଟା ହଉଛି ଏକ୍ସ, ତା ମାନେ ଆଗରୁ ଥିଲା ତା ଆଭାରେଜ ଏକ୍ସ। କେତେବେଳେ ଥିଲା ତାର ଆଭାରେଜ ଏକ୍ସ? ନା 17ତମ ମ୍ୟାଚ୍ ଖେଳିବା ଆଗରୁ ତାର ଆଭାରେଜଟା ଏକ୍ସ ଥିଲା। ତା ମାନେ 16ତମ ମ୍ୟାଚ୍ ପର୍ଯ୍ୟନ୍ତ ତା ଆଭାରେଜ ଏକ୍ସ ଥିଲା। 16ଟା ମ୍ୟାଚ୍ରେ ଯଦି ଆଭାରେଜ ଏକ୍ସ ହବ, ତେବେ ଟୋଟାଲଟା କେତେ ହବ? ଆଭାରେଜଟା ଏକ୍ସ, 16ତମ ମ୍ୟାଚ୍ କଥା କହୁଛି, 16 ଏକ୍ସ, ଏକ୍ସଟା ଆଭାରେଜ 16ତମ ପର୍ଯ୍ୟନ୍ତ, ତା ଟୋଟାଲଟା ହେଉଛି 16 ଏକ୍ସ। ଏ ଯୋଉ 17ତମରେ 87 ରନ୍ କରିଛି, ତାମାନେ 16 ଏକ୍ସ କରିଥିଲା 16ଟା ମ୍ୟାଚ୍ରେ, 17ତମ ମ୍ୟାଚ୍ରେ 87 ରନ୍ କରିଛି। ତାମାନେ ଏଇଟା ହେଉଛି 17ଟା ମ୍ୟାଚ୍ର ଟୋଟାଲ ରନ୍, ଯେତେବେଳେ ଆଭାରେଜଟା ହେଉଛି 16ତମ ମ୍ୟାଚ୍ ପର୍ଯ୍ୟନ୍ତ ଏକ୍ସ। ତାମାନେ ଏଇଟା is equal to କାହା ସାଙ୍ଗରେ? ତାର ଆଭାରେଜ ଥିଲା କେତେ? ଏକ୍ସ। କ୍ୱେଶ୍ଚେନ୍ କ'ଣ କହିଛି? ଆଭାରେଜଟା 3 ବଢ଼ିଗଲା ବୋଲି କହିଛି। ତାମାନେ ବର୍ତ୍ତମାନ ଆଭାରେଜଟା କେତେ ହେଇଗଲା ତାର? ଏକ୍ସ ପ୍ଲସ୍ 3। କେତେଟା ମ୍ୟାଚ୍? 17ଟା ମ୍ୟାଚ୍ ଏଟା ମିଶେଇକି। ତାମାନେ ଇଣ୍ଟୁ 17। ଏଇଟା ବି ହେଉଛି ଟୋଟାଲ ରନ୍ଟା। ତାମାନେ 16 ଏକ୍ସ ଏଠି ଅଛି, ଏଠି କେତେ ଅଛି? 16 x plus 87 is equal to 17 x plus 17 3 51। ଦେଖ, ଏଠି 16 ଏକ୍ସଟା ଏପଟକୁ ପଳେଇ ଆସିଲା, 17 ଏକ୍ସ ସାଙ୍ଗରେ ମାଇନସ୍ ହେଇଯିବ, ଏକ୍ସ ରହିବ। ଏଠି 87 ଅଛି, ଇଏ ଆସିବ ଏଠିକି, 51 ମାଇନସ୍ ହବ, ତାମାନେ ଏଟା କେତେ ହବ? 36। ମାଗିଛି କ'ଣ? Find his average after 17th. 16thରେ ଥିଲା ଏକ୍ସ, 17thରେ ବଢ଼ିକି ହେଇଛି ଏକ୍ସ ପ୍ଲସ୍ 3। ତାମାନେ ଏକ୍ସ ପ୍ଲସ୍ 3ଟା ଆମ ଆନ୍ସର। ତାମାନେ 36 ପ୍ଲସ୍ 3 ହେଉଛି 39। ତାର ଆଭାରେଜ କେତେବେଳେ ନା 17th match ପରେ ତା ଆଭାରେଜ ହେଉଛି 39। So where the answer? Here the answer, 39। ତାପରେ ଆସୁଛେ x plus 1 by x is equal to 2, x 7 plus 1 by x 5ଟା କେତେ? ଗୋଟେ ସାଧାରଣ କମନ୍ ସେନ୍ସ ଦେଖ। 6 number, x plus 1 by x is equal to 2। ଭଲସେ ଦେଖ, ଏକ୍ସଟା ହେଉଛି, ଯଦି ମୁଁ 1 ରଖି ନେଇ ନେଉଛି, ମୋ ମନେ ମନେ ମୁଁ ନେଉଛି ଏକ୍ସଟାକୁ 1, ତାମାନେ ଏଠି ଏକ୍ସଟା ବି 1। ବର୍ତ୍ତମାନ ଏକ୍ସଟା ହେଉଛି 1, 1 ବାଇ ଏକ୍ସଟା ହେଉଛି 1 ବାଇ 1 ମାନେ 1। ତାମାନେ ଏଠି ଏକ୍ସ 1, 1 ବାଇ ଏକ୍ସରେ ଏକ୍ସ 1 ହେଲେ ଏଟା 2 ହବ। ତାମାନେ ସିଧା କଥା ହେଉଛି ଏଠି ଏକ୍ସ ହେଉଛି 1, ଏକ୍ସ 1, ଏଟା 1 ବାଇ ଏକ୍ସ, ଏକ୍ସଟାକୁ 1 ଦେଲ, ତାମାନେ ଏଟା କ'ଣ ହେଲା? 1। 1 ବାଇ 1 ଯେ 1 ମିଶିକି ହେଲା 2। ତାମାନେ ଏକ୍ସଟା ଯଦି 1 ହବ, ତେବେ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା 2 ହବ। ମୋର ଗୋଟେ ଫର୍ମୁଲା ମନେ ରଖିବ ଯେ x plus 1 by x କହୁଛି, ମନେ ରଖିବ କଥାଟାକୁ, 2। ତେବେ ଏ ଜାଗାରେ x to the power n by, sorry, plus 1 by x to the power n ବି 2 ହବ। ଏଟା 10 ଥାଉ, 15 ଥାଉ, 20 ଥାଉ, କ'ଣ ଥାଉ, ଯଦି x plus 1 by x 2, ତାମାନେ ଇଏ ବି 2 ହବ। ଆଉ ଗୋଟେ କଥା, ଏ କଥା ବି ମନେ ରଖିବ, x to the power n plus ଏଇଟା ଅଲଗା ଥିବ, ଏଇଟା ଯୋଉ ସଂଖ୍ୟା ଥିବ, ଏଟା ଆଉ ଗୋଟେ ସଂଖ୍ୟା ଥିବ, ତା ଜାଗାରେ ବି ସେ 2 ହବ। ବୁଝି ହଉଛି? ତା ମାନେ ଏଠି ଆମେ କ'ଣ ଧରିଲେ? ଏକ୍ସଟା ହେଉଛି 1। ଏଇ ଜାଗାରେ ଫର୍ମୁଲା ସାହାଯ୍ୟ ଏକ୍ସଟାକୁ 1 ଧରିଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା 2 ହବ। ତା ମାନେ ଏକ୍ସଟା 1, 1 ଟୁ the power 7ଟା ହେଉଛି 1, plus 1 by 1 to the power 5 ହେଉଛି 1। ତାମାନେ 1 ବାଇ 1ଟା ହେଉଛି 1। ତାମାନେ 1 1 ମିଶିକି 2। ଏଇଟା ଆନ୍ସରଟା, 2ଟା ଆନ୍ସରଟା ମନେ ରହିଲା ବୋଲছে। ତାପରେ ଆସିବା, କ୍ୱେଶ୍ଚନ କହୁଛି the ratio of ages of two persons। ଦି ଜଣ ଲୋକ ଅଛନ୍ତି, ତାଙ୍କର ବୟସର ଅନୁପାତଟା କହୁଛି 5 ଅନୁପାତ, ସରି, 5:9 ବା 5:9, and the age of them is greater than others. Age of ଏଜ୍ ଅଫ୍ ୱାନ୍, ଜଣଙ୍କର ବୟସ, age of one is greater than the other boy. ଗୋଟେ ବୟର ଏଜ୍ଟା ଆର ବୟ ଠାରୁ is greater than other boy 40 years. ବୁଝି ହେଉଛି? ଅଦର ବୟ 40 ଇୟର୍ସ ମାନେ ତା ମାନେ ଜଣଙ୍କର 5x। କେତେ ନମ୍ବର? ନମ୍ବର 7। ଜଣଙ୍କର ହେଉଛି 5x, ଜଣଙ୍କର ହେଉଛି 5:7, sorry, 5:9 ଥିଲା, ଜଣଙ୍କର ହେଉଛି 9x। ସେ କ୍ୱେଶ୍ଚନଟା କହୁଛି, the ratio of the ages of two person 5:9 and the age of one is greater than the other by 40 years. ଜଣଙ୍କର ବୟସ ଆର ଜଣଙ୍କ ବୟସ ଠାରୁ 40 ବର୍ଷ ଅଧିକା, ବର୍ଷରେ 40। କିନ୍ତୁ ଏଠି ଅନୁପାତରେ ତାମାନେ ଏଟା 9x, ଏଟା 5x, ଇଏ ଅଧିକା କେତେ? 4x। ତାମାନେ 4 ଏକ୍ସଟା ହେଉଛି 40। କ୍ୱେଶ୍ଚନ ଅନୁଯାୟୀ ମାଗିଛି ଆମକୁ କ'ଣ? The sum of their ages. ଏଇଟା ହେଉଛି 5x, ଏଇଟା ହେଉଛି 9x। ସେ ସମଟା ମାଗିଛି, ତାହେଲେ ମିଶେଇବାକୁ କହୁଛି। ତାମାନେ 9x 5x ଯେ 14x, ଏକ୍ସଟା ହେଉଛି ଏଠି, ଏକ୍ସଟା ହେଉଛି 10। ଏକ୍ସଟା କେତେ? 10। ତାମାନେ 14 ଏକ୍ସଟା କେତେ ହେବ? 140। ତାମାନେ ଆନ୍ସରଟା ହେଉଛି 140। ଏଠିକି ଆସୁଛ। If sin p plus cosec p is equal to 2. କଥାଟାକୁ ଦେଖ, 8 ନମ୍ବରଟା। ସାଇନ୍ ପି ଠିକରେ ବୁଝିବ। Sin p plus cosec p ମାନେ 1 ବାଇ ସାଇନ୍ ପି। ଆରେ, କସେକ୍ ପି ମାନେ କ'ଣ? କସେକ୍ ମାନେ 1 by sin. So is equal to କହୁଛି 2। ତମେ ଭଲସେ ମାର୍କ କର। ସାଇନ୍ ପିଟା ଯଦି 1 ଧରି ନଉଛ, ଏଠି ବି ସାଇନ୍ ପିଟା 1, ତାମାନେ ସାଇନ୍ ପିଟା 1, ଏଠି ସାଇନ୍ ପିଟା 1 ମାନେ 1 by 1 is equal to 1। ତାମାନେ 1 plus 1 is equal to 2। ତାମାନେ ମୁଁ କହିବାର ଅର୍ଥ ହେଉଛି ସାଇନ୍ ପିଟା ଏଠି 1। ମାଗିଛି କ'ଣ? Sin p to the power 7। ତାମାନେ 1 to the power 7 ହେଉଛି 1, plus cosec to the power 7, କସେକ୍ଟା ବି 1। ଏଠି କ'ଣ ହେଲା? ଯଦି ସାଇନ୍ଟା 1 ହେଲା, 1 ବାଇ ସାଇନ୍ଟା ବି 1 ହେବ, ତାମାନେ କସେକ୍ଟା ବି 1 ହେବ। ତାମାନେ ଏଟା 1, ଏଟା 1 ମିଶିଗଲେ ହେଉଛି 2। ଏଇଠି ଆନ୍ସରଟା ଅଛି। ବୁଝି ହେଉଛି? Number 9, the mean proportion of କାହାର ନା 1.21 and 0.09. Easy math, କିଛି ନାହିଁ ତା ଭିତରେ ମ୍ୟାଥରେ। ଦେଖ, ଏଠି ମନେକର ଏ ବି ସି ତିନିଟା ଅନୁପାତରେ ଅଛନ୍ତି ମନେକର ହେଲା। ଆକ୍ଚୁଆଲି ଏହାର ଅର୍ଥଟା ହେଉଛି A is to B proportionate B is to C। କିନ୍ତୁ ସିଏ ଆମକୁ ସେ କଥା ନ ଲେଖିକି ଦେଇଛି A is to B is to C। ଯଦି ଏମିତି ଅଛି, ସେ ମାଗିଛି କ'ଣ ଆମକୁ? ଦି ମିନ୍ ପ୍ରପୋର୍ସନ ଅଫ୍, ଏଇଟା ହେଉଛି ମିନ୍ଟା ମଝିରେ ଅଛି, ଏଇ ଦିଟା ହେଉଛନ୍ତି ଏକ୍ସଟ୍ରିମ୍। ଏଟା ଗୋଟେ ଏକ୍ସଟ୍ରିମ୍ ଏଣ୍ଡରେ ଅଛି, ସିଟା ଗୋଟେ ଏକ୍ସଟ୍ରିମ୍ ଏଣ୍ଡରେ ଅଛି। ତେଣୁ ଏକ୍ସଟ୍ରିମ୍ ନମ୍ବର ଦିଟା ଜଣେ ହେଉଛି ଏ, ଜଣେ ହେଉଛି ସି, ମିନ୍ ନମ୍ବରଟା ହେଉଛି ବି। ତାର ଫର୍ମୁଲା ଅଛି ବା ଏଇଠି ବି ଦେଖିଦିଅ, A by B is equal to B by C। ତାମାନେ B square is equal to AC। ବା ସେଇଟାକୁ ଫର୍ମୁଲାରେ ଲେଖା ହେଇଛି, square of the mean is equal to product of extreme. ତାହେଲେ square of the mean, mean କାହିଁ? ସେ ମିନ୍ଟା ମାଗିଛି ଆମକୁ। Product of the extreme, extreme କାହିଁ? ଏକ୍ସଟ୍ରିମ୍ କାହିଁ? 1.21, 0.09। ତାମାନେ 1.21 into 0.09, ସ୍କୋୟାରଟା ଯଦି କାଢ଼ିଦେବି, ରୁଟ୍ ଓଭରଟା ବାହାରିଯିବ, ରୁଟ୍ ଓଭର ବାହାରିବ। ତାମାନେ ବି 1.21ର ରୁଟ୍ ଓଭର ହେଉଛି 1.1, 0.09ର ରୁଟ୍ ଓଭର ହେଉଛି 0.3। ତାମାନେ ମିନ୍ଟା ହେଉଛି 3.3, right? So the answer is 3.3. Here is the answer. Next, in a college election, a candidate secured 62% of the votes. ଗୋଟେ କଲେଜ ଇଲେକ୍ସନରେ ଗୋଟେ କ୍ୟାଣ୍ଡିଡେଟ୍ 62% ଭୋଟ ପାଇଛି and is elected by a margin of 144 vote. କେତେ ଭୋଟରେ ଜିତିଛି ନା 144ଟା ଭୋଟରେ ଜିତିଛି। ଆରେ, ଯିଏ ଜିତିଛି ସେ କେତେ ପରସେଣ୍ଟ ପାଇଛି? 62%। ନମ୍ବରଟା ହେଉଛି ନମ୍ବର 10।
ଯିଏ ଜିତିଛି ସେ କେତେ ପାଇଛି? 62%। 100ଟାରୁ 62ଟା ମାନେ ୱିନ୍ ବାଲା ପାଇଛି। ତାମାନେ ଯିଏ ଡିଫିଟ୍ ହେଇଛି ସିଏ କେତେଟା ପାଇଛି? 100ରୁ 62 ଯିବ, 62 ଗଲେ କେତେ ରହିବ? 38। ତାମାନେ ଇଏ 100ରୁ 62 ଖଣ୍ଡ ଭୋଟ ପାଇଛି ଯଦି, ତାମାନେ ଇଏ 38 ଖଣ୍ଡ ଭୋଟ ପାଇଛି। ତାମାନେ ଇଏ କେତେ ପରସେଣ୍ଟ ମାର୍ଜିନର ଜିତିଛି? ମାର୍ଜିନର, ପରସେଣ୍ଟ ମାର୍ଜିନର ସେଟା କେତେ ହେଉଛି ଦେଖ, 24% ହେଉଛି ମାର୍ଜିନଟା ପରସେଣ୍ଟରେ। କିନ୍ତୁ ଭୋଟର ମାର୍ଜିନ କେତେ ଦେଖାଉଛି? 144। ତାମାନେ 24 ପରସେଣ୍ଟଟା 144। ମାଗିଛି କ'ଣ? The total number of votes polled. Total କେତେଟା ଭୋଟ ପୋଲ୍ ହେଇଥିଲା? 100ଟା ହେଇଥିଲା ଆମେ ଧରିଥିଲୁ। 100ରୁ 62, ଜିତିଛି ଯିଏ 100ରୁ ଟୋଟାଲ ଭୋଟ 100ଟା, ହାରିଛି ଯିଏ 38ଟା। ତାମାନେ 24% ହେଉଛି 144। 1% ହେଉଛି 144 ବାଇ 24, 6। ଟୋଟାଲ ଭୋଟ ଆମର 100%, ତାମାନେ 100% ହେଉଛି 600। ତାହେଲେ ଟୋଟାଲ ଭୋଟ ପୋଲିଂ ହେଇଥିଲା 600। କାହିଁ ଆନ୍ସର? ଏଇଠି ଆନ୍ସରଟା ଅଛି। ହେଲା, ଲାଷ୍ଟ ମ୍ୟାଥଟାକୁ ଟିକେ ମନେ ରଖିବ। ମ୍ୟାଥର ଫର୍ମୁଲାଟା ମୁଁ କହୁଛି, ସର୍ଟକଟ୍ଟା। ତାକୁ ତ ୱାନ୍ ଧରି କଲେ ହବ, କିନ୍ତୁ ସର୍ଟକଟ୍ଟା ମୁଁ ଠିକ୍ରେ କହୁଛି, ତମେ ଠିକ୍ରେ ଦେଖ କେମିତି ହେଇପାରିବ ଇଜିଲି ମ୍ୟାଥଟା। ମୁଁ ଯେଉଁ ଫର୍ମୁଲାଟା ତମକୁ ବର୍ତ୍ତମାନ କହୁଛି, ଏ ଫର୍ମୁଲାଟା ଯଦି if one man or two women or three boys can do a piece of work in 44 days। ବାକ୍ୟର ମାନେ ହେଇଗଲା, ଗୋଟେ ଲୋକ ଆସିବ, କାମଟାକୁ 44 ଦିନ କରିବ, କିମ୍ବା ଦୁଇଟା ଓମେନ୍ ଆସିବେ, କାମଟାକୁ 44 ଦିନ କରିବେ, କିମ୍ବା ତିନିଟା ବଏଜ୍ ଆସିବେ, କାମଟାକୁ 44 ଦିନରେ କରିବେ। ରାଇଟ୍? ଅର୍ ଅଛି ମ୍ୟାଥରେ, ମନେ ରଖିବ, ଏଇଟା ଅର୍ ଅଛି, କିନ୍ତୁ ଆନ୍ସର ମାଗିଛି କୋଉଥିରେ? Then the same piece of work, ସେଇ ସମାନ ୱାର୍କଟା will be done, କରିବେ କିଏ? କରିବେ ନା ୱାନ୍ ମ୍ୟାନ୍ ଆଣ୍ଡ, ଏଠି ଆଣ୍ଡ ଅଛି, and one woman and one boy। ତାହେଲେ ମୁଁ କହିବାର ଅର୍ଥ, କୋଶ୍ଚିନ୍ଟା ଯଦି ଅର୍ ଅର୍ ଅର୍ରେ ଦେଇଛି, ଆନ୍ସରଟା ମାଗୁଛି ଆଣ୍ଡ ଆଣ୍ଡ ଆଣ୍ଡରେ ମାଗୁଛି, ସେ ଜାଗାରେ ଟିକେ ସର୍ଟକଟ୍ ଟ୍ରିକ୍ ଗୋଟେ ଅଛି, ଖାଲି ଟିକେ ଦେଖିଦେଲେ ହେଇଯିବ, ତାକୁ ଏତେ ହିସାବ କରିବା ଦରକାର ନାହିଁ। ଟୋଟାଲ ଡେଜଟା କେତେ ହେଇଛି? 44 ଦିନଟାକୁ ନେଇ ଆସିବ, ବାଇଟେ ବାଇ ଚିହ୍ନଟେ ଦେଇଦେବ। ତାପରେ ଭାବିବ ନ୍ୟୁ ଟୁ ଓଲ୍ଡ, ମାନେ ନ୍ୟୁ କେତେ ଅଛି? ଆମକୁ କାଢ଼ିବାକୁ କ'ଣ ଦେଇଛି? ୱାନ୍ ମ୍ୟାନ୍, ଏଟା ନ୍ୟୁ, ଓଲ୍ଡଟା କେତେ? One man. ସବୁବେଳେ ପକେଇବ ତମେ ନ୍ୟୁ ବାଇ ଓଲ୍ଡ। ନ୍ୟୁ ଅଛି ୱାନ୍, ବାଇ ଓଲ୍ଡ ବି ଅଛି ୱାନ୍, ହେଇ ୱାନ୍ ମ୍ୟାନ୍। ତାପରେ ୱାନ୍ ମ୍ୟାନ୍, ୱାନ୍ ଓମେନ୍, ତାମାନେ ଓମେନ୍ଟା ଅଛି ଏବେ ୱାନ୍, କିନ୍ତୁ ଓଲ୍ଡଟା କେତେ ଥିଲା? ଟୁ ଓମେନ୍, ମାନେ ବାଇ ଟୁ। ସେଇଭଳିଆ ଉପରଟା ଥିଲା ନା ନୂଆଟା ହେଇଛି କିଏ? ୱାନ୍ ବୟ, ଆଗରୁ ଥିଲା ଥ୍ରୀ ବୟ। ମୁଁ ତମକୁ କହିଲି new by old 1/3। ତା ମାନେ 44ଟା ଅଛି, ଲସାଗୁ ହେଉଛି 6, 6ରେ ଏଟା ହେବ 6, ଏଟା ହେବ 3, ଏଟା ହେବ 2। ତା ମାନେ 44 ବାଇ 11 ବିଭକ୍ତ 6 is equal to 44 ଗୁଣନ 6 ବାଇ 11। ତା ମାନେ ଆନ୍ସରଟା ବାହାରି ପଡ଼ିଲା। ସର୍ଟକଟ୍ ଟ୍ରିକ୍ ଦେଇକି ଟିକେ ମନେ ରଖିବ। So if you like my video, share me, subscribe me and like me. Thank you.